Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ବହୁତ ଖୁସିରେ ଅଛି। ଆଜି ହେଉଛି ମହାଶିବରାତ୍ରି। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ବର୍ତ୍ତମାନ ଆସିଗଲାଣି ଲିମୁନ, ସିଏ ବି ମୋ ସହିତ ଯିବ ପୂଜା କରିବା ପାଇଁ। ସେ ଅଳତା ଟିକେ ଲଗେଇବ। ଏଇଠି ଅଳତା ଅଛି, ଲଗା। ଏଠି ଡବାଟା ଅଛି, ଡବାରେ ଢାଳିକି ଟିକେ ଲଗା। ମୁଣ୍ଡ ଟିକେ କୁଣ୍ଡା, କୁଣ୍ଡେଇ ଯିବ ନା ମୁଣ୍ଡ। ଯିବା ଏଇନା। ଏଇ ଇଏ ଫୁକୁ ମାନେ କଲା କି ନା ନା, ଟିକେ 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 ଢାଳିବୁ। ମୁଁ ତ ଲଗେଇ ସାରିଛି, ବାକି ତୁ ଯାହା। ହଁ, ଦଉଛି। ଟିକେ ରହିବୁ, ଟିକେ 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 ରହ। ହଁ, ସେଥିରେ ହେଇଯିବ। ଲଗେଇକି ଖୋଳ ଭିତରେ ପକେଇଦେ। ଇଏ ଆଜି ମୋ ସ୍ତୁତିର ଜନ୍ମଦିନ। ତାର ଜନ୍ମଦିନ ଆକ୍ଚୁଆଲି ତିଥି ଅନୁସାରେ ଆଜି ହେଉଛି, ନହେଲେ ଆର ବର୍ଷ ଶିବରାତ୍ରି ପଡ଼ିଥିଲା ଫେବୃଆରୀ ମାସ 18 ତାରିଖରେ। ତ ଏ ବର୍ଷ ପଡ଼ୁଛି ମାର୍ଚ୍ଚ ମାସ 8 ତାରିଖରେ। ତ ତାର ଜନ୍ମଦିନ ଅଲରେଡ଼ି ହେଇସାରିଛି। ଆଜି ହେଉଛି ତାର ସେକେଣ୍ଡ ଜନ୍ମଦିନ। ଗୋଟେ ବର୍ଷରେ ତାର ଦୁଇଟା ଜନ୍ମଦିନ ତାର ଅଲରେଡ଼ି ଆସି ସାରିଲାଣି। ସେ ବହୁତ ଲକି। ଶିବ ବାବା ଏଇଭଳି ଭାବରେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ତାର ବହୁତ ଭଲରେ ଦିନ ସବୁ କଟୁ। ଆଉ ବର୍ତ୍ତମାନ ଲିମୁନ ପିନ୍ଧୁଛି ଅଳତା। ଆମେ ଏବେ ଯିବୁ ଦୁଇ ଜଣ ମିଶିକି ଆମ ଗାଁ ମନ୍ଦିରକୁ। ତ ଆର ବର୍ଷ ମୁଁ ଯାଇଥିଲି ମାଳତ୍ରୀକୁ, ତ ମାଳତ୍ରୀକୁ ଯାଇଥିଲି। ତ ଏ ବର୍ଷ ଯେହେତୁ ସେମାନେ କରୁଛନ୍ତି ସ୍ତୁତିର ମା ମାନେ, ତ ସେମାନେ ଏ ବର୍ଷ ଯାଇଛନ୍ତି ମାଳତିରିକୁ। ଆର ବର୍ଷ ମୁଁ ଯାଇଥିଲି ମାଳତିରିକୁ, ବଡ଼ ମାଳତିରି। ତ ଏ ବର୍ଷ ଯାଇ ହେଲାନି, ତ ଗାଁ ମନ୍ଦିରରେ ପୂଜା କରିଦେବା। ଆଉ ବାର କରିନି, ଦୀପ ମାନେ ଦୀପ ଜାଳି ହେବନି। ମୋ ଜେଜେମାଙ୍କର ଘର ଜେଜେମା ଏକ୍ସପାୟାର କରିଛନ୍ତି, ତ ଦୀପ ଏ ବର୍ଷ ଜାଳି ହେବନି। ଜଲ୍ଦି ଜଲ୍ଦି ଲଗା। ଏଇଠି ଦେଖନ୍ତୁ, ଏଇ ପଲିଥିନ୍ ଭିତରେ ଅଛି କିଛି ଫୁଲ ଆଉ 108ଟି ବେଲପତ୍ର ତା ତଳେ ଅଛି। ତାପରେ ଏଇଠି ପୂଜା ସାମଗ୍ରୀ ସବୁ ରହିଛି। ତାପରେ ଏବେ ଯିବୁ ଆଉ କାଣା। କିନ୍ତୁ ଆପଣମାନେ ସମସ୍ତେ ଭାବୁଥିବେ କି ଏଇଟା ମୋ ଗୋଡ଼ ନା, ମୁଁ ଲଗେଇ ଦେଉଛି ଲେମନ୍ ଗୋଡ଼ରେ, ଦେଖିପାରୁଥିବେ। ସେ କହୁଛି ମୁଁ ଲଗେଇ ପାରିବିନି, ମୋତେ ଟିକେ ଲଗେଇ ଦିଅ। ତ ସେଇ ପାଇଁ ମୁଁ ଲଗେଇ ଦେଉଛି। ସେ କହୁଛି ନେଲ୍ ପଲିସ୍ରେ ଲଗେଇବନି। ମୁଁ କହୁଛି ନା ଥାଉ, ପରେ ଧୋଇଦେଲା ପରେ ନେଲ୍ ପଲିସ୍ ଜାଗାରେ ରହିଯିବ ଆଉ ଅଳତା ଅଳତା ଜାଗାରେ ରହିଯିବ। ତ ଦେଖିପାରୁଥିବେ, ନେକ୍ସଟ ଗୋଡ଼ ବି ଚାଲି ଆସିଲାଣି। ସ୍ପିଡ଼ ଟିକେ କରିଦେଲି। ତାପରେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆମେ ଦୁଇ ଜଣ ରେଡ଼ି ହେଇସାରିଲୁ, ତାପରେ ଯିବୁ ଆଉ। ମୁଁ ବି ରେଡ଼ି, ଲିମୁନ ବି ରେଡ଼ି। ବର୍ତ୍ତମାନ ଆମେ ଯିବୁ ପୂଜା କରିବା ପାଇଁ। ତ ସେଇଠି ଦେଖିବା କେତେ ଭିଡ଼ ଆଉ କେତେ ଲୋକ ଅଛନ୍ତି। ତ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆରେ ମୁନା, ଲିମୁର ମୋର ଏବେ ଯାଉଛୁ ପୂଜା କରିବା ପାଇଁ ଆମ ଗାଁ ମନ୍ଦିରକୁ। ଦେଖିପାରୁଥିବେ, ହାତରେ ଧରିଛି ଭୋଗ ଆଉ ବେଲପତ୍ର ଆଉ ଫୁଲ। ମୁଁ ଆଉ ଲିମୁ ଯାଉଛୁ। ଆସନ୍ତୁ ଆପଣମାନେ, କେଉଁମାନେ ମୋ ସହିତ ପୂଜା କରିବା ପାଇଁ ଯିବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଉଛି, ଦେଖିପାରୁଥିବେ।
ମୋର ଏଠି କି ହବ ଏବେ? ଗାଉଣ ହବ। ଆମର ପୂଜା ବର୍ତ୍ତମାନ ସରିଗଲାଣି। ଆହୁରି ସମସ୍ତେ ଗଲେ, ଦେଖିପାରୁଥିବେ ମନ୍ଦିର ଭିତରକୁ। ଏଠି କାନରେ ସମସ୍ତେ କହୁଛନ୍ତି।
ରହ, ତାର ଫୋନଟା।
ଦେଖିପାରୁଥିବେ, ଏଇଠି ସମସ୍ତେ ଦୀପ ଜାଳିବେ ଆଉ ଯିଏ ଯାହାର ଜାଗାକୁ ଅଧିକାର କରି ନେଇଛନ୍ତି। ଗାଉଣ ଦେଖି ଦେଖି ଏନ୍ଜୟ କରିବେ। ଆମେ ବର୍ତ୍ତମାନ ପୂଜା ସାରିକି ଘରକୁ ଯାଉଛୁ। ଲିମୁନକୁ ଦେଖିପାରୁଥିବେ ଏଇଟା। ଲିମୁନ, କେମିତି କ'ଣ ପୂଜା କଲୁ ଟିକେ କହ, କହ ଟିକେ। ବହୁତ ସୁନ୍ଦର ଆକ୍ଚୁଆଲି ପୂଜା ହେଲା। ତ ଭିଡ଼ ଥିଲେନି, ଗଲୁ। ଟିକେ ସମୟ ପରେ ପୂଜା ଚାଲିଥିଲା। ତାପରେ ସେମାନେ ବାହାରିବା ପରେ ଆମେ ଯାଇକି ଟିକେ ଧରଲୁ। ଦେଖ, ପଡ଼ି ହବନି, ନହେଲେ କେତିକି ପଥର ବାହାରିଛି, ଏକାବେଳେ ଯିବୁ। ଯାଇଥିଲୁ ଏକା, ଆସୁଛୁ ବି ଏକା। ସାଙ୍ଗସାଥି କେହି ବି ନାହାନ୍ତି ଆମର। ଇଏ ବି ଯଦି ନ ଆସିଥାନ୍ତା, ତାହେଲେ ମୋତେ ଏକା ଆସିବା ପାଇଁ ପଡ଼ିଥାନ୍ତା। ତ ଯାହା ହଉ, ବହୁତ ଭଲରେ ଭଲରେ ଆମର ପୂଜା ହେଇଗଲାଣି। ଏବେ ଆମେ ଯାଉଛୁ ଘରକୁ। ତ ଆହୁରି ଲୋକ ଥିଲେ, ଦେଖିପାରୁଥିଲେ, ଆହୁରି ଲୋକ ଥିଲେ ସେ ମନ୍ଦିର ପାଖରେ, ପୂଜା କରିବା ପାଇଁ ଗଲେ। ତ ଆଉ ଟିକେ ହେଲା ଘରକୁ ପହଞ୍ଚିଯିବୁ। ମୁଁ ଆସିକି ଘରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ମୋତେ ବହୁତ ଭୋକ ଲାଗୁଛି। ମୁଁ ଅଙ୍ଗୁର ଗୋଟେ ଖାଇଦେବି। ଆଖା ବହୁତ ଟେଷ୍ଟି ଅଙ୍ଗୁର ଅଛି। ଲିମୁନ ଯାଇଥିଲା ମୋ ସାଙ୍ଗରେ ପୂଜା କରିବା ପାଇଁ। ତା ଭଉଣୀ ଆମ ଘରେ ଅଛି। ତାକୁ ମୁଁ ଡାକୁଛି, I ଭୋଗ ଖାଇକି ଯିବୁ। ସେ କହୁଛି, ମୁଁ ପରେ ଯିବି। ମୋ ମାଆଙ୍କର ସେ ଉଙ୍କୁଣି ବାଛି ଦେଉଛି ନା କ'ଣ କରିଦେଉଛି, ତାକୁ ହିଁ ଜଣା। ଉଙ୍କୁଣି ତ ଥିବନି, ଖାଲି ଏମିତିରେ ଖାଲି ଜଟା କରୁଛି ମୋ ମାଆଙ୍କର ଚୁଟିକୁ। ଫଳ ଭିତରୁ କାହାକୁ କେଉଁ ଫଳଟା ବହୁତ ପସନ୍ଦ, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ମୋର ପସନ୍ଦ ହେଉଛି ନଡ଼ିଆ। ମୋତେ ନଡ଼ିଆ ବହୁତ ଭଲ ଲାଗେ ଖାଇବା ପାଇଁ। ଆମେ ପୂଜା କରି ଆସିଲୁ, ଭୋଗ ବି ଖାଇସାରିଲୁ। ଭୋଗ ଯେ ଖାଇଲୁ, କେଉଁ ଫଳଟା ସେଇ ଭିତରୁ ତୋତେ ବହୁତ ଭଲ ଲାଗେ? ଏତେ ସାରା ତ ଫଳ ଖାଇଲୁ, କେଉଁ ଫଳଟା ମାନେ ତୋତେ ଭଲ ଲାଗେ, ପସନ୍ଦ କେଉଁଟା ଲାଗେ?
ମାନେ ଯେତିକି ପୂଜା କରିଛି ସେତିକି ଭିତରୁ ତ ସପେଟା।
ସପେଟା ପରା ଭଲ ଲାଗେ ତାକୁ, ସେଇ ସପେଟାଟା ବହୁତ ଭଲ ଲାଗିଛି। ଆଉ ଛୋଟିଆ?
ମତେ ସପେଟା ଆଣିଦବ।
ସେ ସପେଟା ପୁରା ଖାଇବ, ଡିମାଣ୍ଡ କଲାଣି। ତାର ତ ବେଶୀ ଖଜୁରୀ ପସନ୍ଦ। ସେ ଖାଲି ସବୁବେଳେ କହୁଛି, ମୋତେ ଟିକେ ଅଧିକ ଟିକେ ଖଜୁରୀ ଦିଅ ପ୍ଲିଜ୍ ପ୍ଲିଜ୍। ଆଉ ତୋର ଆଉ କ'ଣ ପସନ୍ଦ ତାପରେ?
ଆଉ ଲିଚୁ।
ଲିଚୁ ପସନ୍ଦ।
ଆଉ
ଅଙ୍ଗୁରଟା କେତେ ଟେଷ୍ଟ ଥିଲା?
ବଢ଼ିଆ।
ବହୁତ ଟେଷ୍ଟ ଥିଲା ଆକ୍ଚୁଆଲି। ବଡ଼ ଫୁଫୁକୁ thanks ଜଣେଇବାର ଅଛି।
ସେ ଆଣିଦେଇଥିଲା?
ହଁ, ସେ କିଣିକି ଆଣିଥିଲା ପରା। ବହୁତ ଟେଷ୍ଟି ଥିଲା। ବହୁତ କଥା ଖାଇଛୁ ନା? ଖାଇଛୁ ନା?
ହଁ, ଖାଇଛି।
ଏ ଛୋଟିଆ, ତୁ ଯେଉଁ ଯେତିକି ତୁ ଫଳ ଖାଇଲୁ, ଭୋଗ କରିକି ଯେଉଁ ଖାଇଲେ, ସେଇ ଭିତରୁ ତୋତେ କୋଉ ଫଳଟା ଭଲ ଲାଗିଲା? ତାକୁ କଦଳୀ ପରା ଭଲ ଲାଗିଲା। ଆଉ ତୁ ଯେ କହୁଥିଲୁ ଯେ ମୋତେ ଖଜୁରୀ ଦିଅ ପ୍ଲିଜ୍।
ଖଜୁରୀଟା ତାଠୁ ବେଶୀ।
ଓହୋ, ଫାଷ୍ଟ ତାହେଲେ ଖଜୁରୀ, ତାପରେ ସେକେଣ୍ଡ ଖଜୁରୀ।
ସେକେଣ୍ଡ କଦଳୀ। କର।
ମୋର ଅଲୱେଜ ଫେଭରାଇଟ୍ ନଡ଼ିଆ। ନଡ଼ିଆ ମୋତେ ଯେତେ
ନା, ନା।
ଆହୁରି ଅଛି ଇଏ ଡ୍ରାଗନ।
ଆଉ କ'ଣ? ଡ୍ରାଗନ୍ ଫ୍ରୁଟ୍ ସେଗୁଡ଼ାକ କିଏ ନେଇଥିଲା ନା ମିନ? ସେଗୁଡ଼ାକ କିଏ ନେଇ? ହଉ, ଠିକ୍ ଅଛି। ଆମମାନଙ୍କ ତ ଆମେମାନେ ଜଣେଇଲୁ ଆମମାନଙ୍କର କେଉଁଟା ପସନ୍ଦ। ତ ଆପଣମାନେ ବି
ଜଣେଇଦେବି।
ଆପଣମାନଙ୍କୁ ବି କେଉଁ ଫଳଟି ବହୁତ ପସନ୍ଦ ଆପଣଙ୍କର, ସେଇଟା କମେଣ୍ଟ ସେକ୍ସନରେ ଦେଇଦେବେ। ତ ସେଠି ଆମେ ରଖୁଛୁ, ବାଏ ବାଏ।